ଏଠି ମଣିଷ ପଣିଆର କଥା ଆସୁଛି କୃଷ୍ଣ। ତମେ ଯଦି ସତରେ ମଣିଷ, ଯଦି ତମ ଭିତରେ ଭଲ ପାଇବା ସତରେ ଅଛି ସେ ମୁକ୍ତାଙ୍କ ପ୍ରତି, ତାହେଲେ କହିଥାନ୍ତ, ମୁକ୍ତା, ମୁଁ ତମକୁ ଭଲ ପାଏ, ତମକୁ ହିଁ ଦରକାର। ଏଠୁ ଜଣା ପଡ଼ିଗଲା।
ନାଇଁ ସାର୍, ମୋର ଭଲ ପାଇବା ସତରେ ଥିଲା।
ବିଲକୁଲ ନଥିଲା।
ଯେବେଠୁ ମୋର ସନ୍ଦେହ ହେଲା, ସେବେଠୁ ମୋତେ ଖରାପ ଲାଗିଲା। ସେ ଯେତେବେଳେ ଫୋନ୍ରେ କଥା ହେଲେ, ସେବେଠୁ ମୋତେ ଖରାପ ଲାଗିଲା। ନିଜ ସ୍ତ୍ରୀକୁ ମୋତେ ସ୍ତ୍ରୀ କହିବ ତ ଲାଜ ଲାଗିଲା ମୋତେ।
ତମେ ଯଦି ସେମିତି ଭାବୁଛ, ମୁଁ ଯଦି ସେମିତିଆ ଝିଅ, ତାହେଲେ ଆଉ ମୁଁ କେତେ ଦିନରେ ପଳେଇ ଯାଇଥାନ୍ତି?
ମୋର ଆଉ ତାହେଲେ କ'ଣ ପାଇଁ କଥା ହେଉଥିଲ ରାତିରେ?
କେଉଁ ଦିନ କଥା ହେଇଥିଲି? ପ୍ରମାଣ ଅଛି? ସେ ନମ୍ବର ଅଛି ନା ମୋତେ ପ୍ରମାଣ ଦେଇପାରିବ?
ସବୁ ମୋବାଇଲ ଛାଡ଼ିକି ଆସିଲ, ପ୍ରମାଣ କ'ଣ ହେଉଛି?
ତୁମେ ସେମିତି ଡାଉଟ୍ କରୁଛି, ମୁଁ ସେମିତିଆ ନାହିଁ।
ଆଉ କେତେବେଳେ କହୁଛି ମାମୁଁ ଫୋନ୍ କରିଛି, କେତେବେଳେ ଭାଇ ଫୋନ୍ କରିଛି।
ହଁ, ମାମୁଁ ଫୋନ୍ କରିଥିଲା, ମାମୁଁ ଫୋନ୍ କରିଥିଲା, ତୁମେ ବି ତା ସାଙ୍ଗରେ କଥା ହେଇଛ, ମୋ ମାମୁଁ ସାଙ୍ଗରେ ବି କଥା ହେଇଛ।
ଯେତେବେଳେ ମୋବାଇଲଟା ମାଗେ ସେତେବେଳେ ଦିଅନ୍ତି ନାହିଁ ମୋବାଇଲ, ସେତେବେଳେ ମୋବାଇଲଟା ଦିଅନ୍ତି ନାହିଁ।
ଆଉ ଆସ ମୋ ଘରକୁ ବୋଲେ ସିଏ ଡାକିଛି।
କ'ଣ ରାତି 2ଟା, ରାତି 2ଟା କ'ଣ ମାମୁଁ ଫୋନ୍ କରନ୍ତି?
ଯେତେବେଳେ ମୋ ଆଈ ମରିଗଲା ସେତେବେଳେ ଫୋନ୍ କରିଥିଲା।
ମାନେ
ତାପରେ ସକାଳେ କଥା ହେଇଥିଲ ନା ନାହିଁ ମୋ ମାମୁଁ ସାଙ୍ଗରେ? ସକାଳେ ସେଇ ନମ୍ବରରେ କଥା ହେଇଥିଲ ନା ନାହିଁ?
ମୁଁ ତାଙ୍କ ସାଙ୍ଗରେ କଥା ହେଇନି।
କେମିତି କଥା ହେଇନୁ? ମୋ ନାନୀ ବି ଥିଲା।
ସାର୍, ମିଛ କହୁଛନ୍ତି ସାର୍।
ତାହେଲେ ତୁମେ ବହୁତ ସତ କହୁଛ। ଆଉ
ମୋର ଆଉ ଦରକାର ନାହିଁ ତମର, ମୁଁ ଆଉ ଛାଡ଼ିନି।
ସାର୍, ଡିଭୋର୍ସ କରିବା ପାଇଁ ତାକୁ ଥାନାରେ ନେଇକି, ତୁ ମୋତେ ଡିଭୋର୍ସ କରେ ଜଲ୍ଦି, ମାରିକି ତାକୁ ଡିଭୋର୍ସ କରେ, ମୋତେ ଡିଭୋର୍ସ କରେ, ମୁଁ 10ଟା ଝିଅ ନେଇ ଆସିବି, ତୋତେ ନେମିନି, ତୋତେ ନେମିନି, ଛାଡ଼ିଦେମି।
ମୋର ଡିଭୋର୍ସ ଦରକାର, ଆଉ କିଛି ଦରକାର ନାହିଁ। ତମେ ଯାହା କରୁଛ କର।
ମୋତେ କହିଲା, ମୁଁ ଯେଉଁ ଯିଏ ମୁଁ ବଡ଼ ଘର ବାହା ହେମି, ମୁଁ ସେଇଠି ଡିମାଣ୍ଡ ନେମି, ତୋତେ ଛାଡ଼ିଦେବି, ମୋତେ ଡିଭୋର୍ସ ଦିଅ କହୁଛି।
ମୂଳ କାରଣ ହେଉଛି କେବଳ ଗୋଟିଏ ସନ୍ଦେହ, ଆଉ କିଛି ନାହିଁ। ମୁଁ ୟାକୁ ପଚାରୁଥିଲି, ସେ କହିଲା ହଁ, ସେ ରାତି 2ଟା 1 ଫୋନ୍ କଲେ। ମୁଁ ଠିକ୍ ଅଛି, ଯଦି ଫୋନ୍ କଲେ ଆଈ ମରିଗଲା 9ଟାର, ହୁଏତ ସେମାନେ ଲେଟ୍ ନାଇଟ୍ରେ ଫୋନ୍ କରିଥାଇପାରନ୍ତି। କହିଲା ନାଇଁ ନାଇଁ ରୁହ, କହିଲେ ସବୁବେଳେ।
ନାଇଁ ସାର୍,
ମୁଁ କହିଲି ସବୁବେଳେ କ'ଣ ରାତି 2ଟା 3ଟାରେ ଫୋନ୍ କରେ? କହିଲେ ନା, 9ଟା 10ଟା, କେତେବେଳେ ରାତି 2ଟା 1:30। ମୁଁ କହିଲି ଠିକ୍ ଅଛି, ଯଦି ଫୋନ୍ କଲା ତୁମେ ସେ ଫୋନ୍ଟା ଦେଖିଲନି କିଏ ଫୋନ୍ କରୁଛି? କହିଲା ସେ ଫୋନ୍ଟାକୁ ମୋତେ ଦିଅନ୍ତିନି, ମୁଁ ଯେ ମାଗିବି ସେ ଡିଲିଟ୍ କରିଦେବେ। ମୁଁ କହିଲି ହେଲା, ଯଦି ଡିଲିଟ୍ କରିଦେଲେ ତୁମେ କେତେବେଳେ ଟିକେ ଛକି ଲକ୍ଷ୍ୟ କରିଥାନ୍ତ। ଗୋଟିଏ ଜିନିଷ ଏକ ମନରୁ ସେ ସନ୍ଦେହଟା ଦୂର ହେଇଯିବ। ପ୍ରକୃତରେ 2 ଜଣ ଯାକ ଭଲ ମଣିଷ।
ତୋର ତ 100ଟା ଏମିତି ନମ୍ବର ବାହାର କଲୁ, 100ଟା ଏମିତି ସିମ୍ ବାହାର କଲୁ, କ'ଣ ପାଇଁ ଚେଞ୍ଜ
ମୋ ରାତିରେ ମୁଁ କଥା ହେଉନି କେବେ, ମୋ ଦିନରେ।
ନା, ଏତେ ଗୁଡ଼ା ସିମ୍ କାହିଁ ଚେଞ୍ଜ ହୁଏ ତମ ନମ୍ବର?
କରୁଛୁ?
ନା, ମୋର ଚେଞ୍ଜ ନାହିଁ ସିମ୍।
ଏଇ କଥା ପାଇଁ ଅଲଗା ଅଲଗା ସିମ୍ ସବୁ ବ୍ୟବହାର ହେଉଛି।
ନାଇଁ ଆଜ୍ଞା,
ସେ ସିମ୍ ସେମିତି ଅଛି ଏ ତ ମାନିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ସାର୍।
ନହେଲେ ଏମିତି ହେବ, ସିଏ ଯଦି କାଲି ସକାଳେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବେ, ତମେ ଯେଉଁ ବାଡ଼େଇଛ ବା ତମେ ଯେଉଁ ଗାଳି ଦେଇଛ ଯାହା ବି, ତମେ ବନ୍ଧା ହେଇକି ଜେଲ୍ ଯିବ।
ସିମ୍ ଚେଞ୍ଜ ହେବ ପୁଣି। ହାଇକୋର୍ଟ
କୃଷ୍ଣ, ତମେ କ'ଣ ଭାବୁଛ କି ତମ ଛାଡ଼ ପାଇଯିବ ଏମିତି ନା କ'ଣ?
ଆଜ୍ଞା, ମୋ ରାଜି ଅଛି, ମୋର ଜେଲ୍ ଯିବା ପାଇଁ ମୋ ରାଜି ଅଛି।
କହୁଛି ଥଣ୍ଡା ବୋତଲ ଭଳିଆ ପିଇକି
ନାଇଁ ଆଜ୍ଞା, ନାଇଁ
ହଁ,
ଫିଙ୍ଗିଦେମି, କେତେ ଝିଅ ଆସିବେ, ଥଣ୍ଡା ବୋତଲ ଭଳିଆ ପିଇକି ଫିଙ୍ଗିଦେମି।
ଆଜ୍ଞା।
ଏଇଟା କାହା କହିଲା?
ତା ସ୍ତ୍ରୀ ଯେଉଁ ତାଙ୍କ ସ୍ତ୍ରୀକି କହିଲେ।
ଆମର କାଉନସିଲିଂ ବେଳେ
ଆଚ୍ଛା, ନାରୀମାନଙ୍କ ପାଇଁ ମନରେ ସମ୍ମାନ ଅଛି ତ?
ହଁ,
ଆଜ୍ଞା, ତାଙ୍କର
ତାହେଲେ ଏଇ ଭାଷା କାହିଁକି ବ୍ୟବହାର କରୁଛନ୍ତି ଯେ ଥଣ୍ଡା ବୋତଲ ପାଇଁ ପିଇକି ଛାଡ଼ିଦେବି?
ତାଙ୍କୁ ମ୍ୟୁଚୁଆଲ୍ ପାଇଁ ଯେତେବେଳେ ଆମେ ଡକେଇଥିଲୁ, ସେ ଆସିଥିଲେ, ତାଙ୍କ ଭାଇ ଭାଉଜ ବି ଆସିଥିଲେ। ସିଏ ସେତେବେଳେ ଏଇ ଟାଇପ୍ର ଯେତେବେଳେ ତାଙ୍କର ଲାଗିଲେ ଯୁକ୍ତିତର୍କ ବହୁତ ଜୋର ଲାଗିଲା, ଆମେ ସବୁ ଥିଲୁ, ତାଙ୍କୁ ବୁଝାବୁଝି କଲୁ। ସିଏ ଏଇ କଲେ, ଇଏ କଲେ, ମୋତେ ନେବ କି ନାହିଁ କହ ନା, ମୁଁ ଥଣ୍ଡା ବୋତଲ ଭଳିଆ ପିଇକି ତୋତେ ଫୋପାଡ଼ି ଦେଇଛି ମାନେ ଆଉ ନେବିନି।
ମାନେ
ଆମ ଭିତରେ ଯେତେବେଳେ ସନ୍ଦେହ ଆସିଲା, ବାପା ମାଆଙ୍କ ଉପରେ ମୋତେ କହିଲା ନା ବାପା ମାଆଙ୍କ ଟିକେ ଅଲଗା ରୁହନ୍ତୁ, ଆମେ ଅଲଗା ରହିବା। ତାପରେ ମୋତେ ଆହୁରି ମୋତେ ଖରାପ ଲାଗିଲା, ତାଙ୍କୁ କାହିଁକି ଅଲଗା କରିବ ବାପା ମାଆଙ୍କୁ? ସେ ମୋତେ ବଡ଼ କରିଛନ୍ତି, ଜନ୍ମ କରିଛନ୍ତି, ମୁଁ କେମିତି ଛାଡ଼ିବି ସେମାନଙ୍କୁ?
ନା, ସେଟା ଭୁଲ ତାର।
ନାଇଁ, ସେଇଟା ତ ସେ ଭୁଲ କରିଛନ୍ତି। ମୁକ୍ତା ଯଦି ଏଇଟା କହିଛନ୍ତି, ଏଇଟା ବହୁତ ବଡ଼ ଭୁଲ କଥା, ଏମିତି ହୁଏନି।
ସେଇଟା ମୋତେ ଖରାପ ଲାଗେ ଯଦି ବାପା ମାଆଙ୍କ ଯଦି ଗୋଟେ ସ୍ତ୍ରୀ ସମ୍ମାନ ନ ଦେବ, ମୁଁ ଆଉ
ନା ସାର୍, ମୁଁ କହିନି ସେଇଟା। କ'ଣ ପାଇଁ ତା ବାପା ମାଆଙ୍କୁ କ'ଣ ପାଇଁ ଅଲଗା କରିବି ମୁଁ?
ତାଙ୍କ ଭାଇଙ୍କୁ ଟିକେ
ରଖିବି କ'ଣ ପାଇଁ?
କ'ଣ ଦରକାର ଅଛି?
ମାଇକ୍ ଦେବେ ଯିଏ ଆସିଛନ୍ତି ତାଙ୍କ ସହିତ। ଏଇ ଯେଉଁ ଚାଲିଛି କଥାବାର୍ତ୍ତା ସନ୍ଦେହ।
ସାର୍, ଯାହା ବି ଆଲୋଚନା ହେଉଛି ସବୁ ସତ। ଏଥିରେ ମୁଁ ବି 2 ଥର 3 ଥର ବସିଛି। ଭାଇଙ୍କି ସାନ ହେବେ ମୋ ଠାରୁ, ତାଙ୍କୁ ବି ବୁଝେଇଛି, ସେ ଭାଇ ବୋହୂ ହେବେ, ତାଙ୍କୁ ବି ବୁଝେଇଛି। ଉଭୟଙ୍କର ପ୍ରାୟ ପ୍ରବଳ ଦୋଷ। ଇଏ ବି ମଦ ପିଇବା ବି ବନ୍ଦ ଆଜି ପର୍ଯ୍ୟନ୍ତ ବି ହେଇନାହିଁ। ହାଣ୍ଡିଆ ଭାଟିରେ ମଦ ପିଏ ସତ, ସିଏ ବି ଯାହା କହୁଛନ୍ତି ସତ, ସିଏ ବି କିଛି ମିଛ କହୁଛନ୍ତି, ସିଏ ବି କିଛି ମିଛ କହୁଛନ୍ତି, କିଛି ବି ସତ କହୁଛନ୍ତି। ଅଧିକ ସତ ଅଛି, ମିଛ କମ୍ ଅଛି। ଯେଉଁ ସନ୍ଦେହ ତାଙ୍କର ମିଛ ଯେଉଁ କହିଲେ ବାପା ମାଆଙ୍କ ଠାରୁ ଅଲଗା ରହୁ, ହୁଏତ ସେ କହିଥିଲେ କଥାଟା, ଏବେ କହୁଛନ୍ତି ମୁଁ କହିନି, ସେ କହିଥିଲେ, କହିଲେ ମୁଁ ଚଳିପାରିବିନି।
ନାଇଁ ନାଇଁ, କ'ଣଟା ମିଛ କହୁଛନ୍ତି ସେ, ସେଇଟା ବି ଜାଣିବା ଦରକାର। ନାଇଁ, ସେଇଟା ଆମେ ବି ବୁଝିଗଲୁ ସେଇଟା ମିଛ କହୁଛନ୍ତି ବୋଲି।
ସେ କହିଲେ ମୁଁ ଚଳିପାରିବିନି, କାରଣ କ'ଣ? ମୁଁ ପଚାରିଲି ସେ ମାଉସୀଙ୍କୁ, ମୁଁ କ'ଣ ଅସୁବିଧା ହେଲା, ବୋଉ କାହିଁ ଏକଥା କହିଲା? କହିଲା ଯେ ପୁଅ ଯେଉଁ ବାହାର କାମକୁ ଯାଏ ସେ ଘରେ ରହିବନି, ଦଣ୍ଡେ ଇଆଡ଼େ ସିଆଡ଼େ ବୁଲିବ, ମୁଁ ଡାକିବି ମୋତେ ଉତ୍ତର କରିବ, ଯୁକ୍ତି କରୁଛି। ଆଉ ଥରେ ମୋବାଇଲରେ କାହା ସହିତ ଗପୁଥିଲେ, ସେ ଶାଶୁ ଯିଏ ତାଙ୍କୁ ଧଇଲେ, ଧଇଲା ପରେ ଇଏ ତାଙ୍କୁ କ'ଣ ଉଲ୍ଟା ପୁଲ୍ଟା କରି କଥା କହିଥିଲା।
ଏଇଟା ବି ତାଙ୍କର ଗୋଟେ ଭୁଲ ଥିଲା, ମୁଁ ତାଙ୍କୁ କହିଥିଲି ସେ କଥା। ଏଇଟା ବି
ସେଇଟା ଜଣା ପଡୁଛି, ଉଲ୍ଟା ପୁଲ୍ଟା କଥା କୁହନ୍ତି। ସେ ନିଜେ କହିଲେ ଯାହାକୁ ମୁଁ ଏଆଡୁ ସିଆଡୁ ମୁହଁରେ ଜବାବ ଦେଲି, ସେଇଟା ଜଣା ପଡ଼ିଗଲା।
ଏମିତି ଜବାବ ଦିଅନ୍ତି, ସେଟା କହୁଛି।
ଆଉ ସେଇଟା ଭଲ କଥା ନୁହେଁ ମୁକ୍ତା।
ଆଜ୍ଞା, ଏମିତି ଯୋଉ ଗାଡ଼ି ଡିମାଣ୍ଡ କଥା କରିଥିଲେ, ଏକୁ ବି ସେ ବାବଦରେ ମୁଁ ଗାଳି ଗୁଲଜ କଲି।
ବାପା ମାଆକୁ ଅଲଗା କରିବା ପାଇଁ
ତାପରେ ସେ କୁହନ୍ତୁ। ହଁ,
ମୁଁ କହିଲି ଗାଡ଼ି କ'ଣ ପାଇଁ ଡିମାଣ୍ଡ କରୁଛୁ, ତୁ ତ ଭଲ ପାଇକି ବାହା ହେଇଛୁ, ଗାଡ଼ି କ'ଣ ପାଇଁ ଡିମାଣ୍ଡ କରିବୁ? ତୋର ଯଦି ପରାକ୍ରମ ଅଛି ନିଜେ ଖଟି ଗାଡ଼ି କର।
ବିଲକୁଲ।
ବହୁତ ଦୋଷ ଅଛି।
କହିଦେଲେ ମୋତେ।
ମଦ ପାଇଁ ପଇସା କୋଉଠୁ ପାଏ?
ସାର୍, ସେ ମ୍ୟାଡ଼ାମ, ସେ ଯେଉଁ ଖଟେ ଯେତିକି ପଇସା, ଆକ୍ଚୁଆଲି କଥା ପଇସା ଠିକ୍ ସେ ଘରେ ଦିଏନି।
ଆଚ୍ଛା, ସେ ପଇସା ଦିଅନ୍ତିନି?
କେତେବେଳେ 150 ଦେଉଥିବ, କେତେବେଳେ ଦେଉନଥିବ, ଏମିତି ବହୁତ।
ତାହେଲେ ସେ କେମିତି ରୋଷେଇ କରିକି ତାକୁ ଖାଇବା?
ଏଟା ସତ, ଏଟା ସତ।
ପଇସା ଦିଏନି।
ମୁଁ ଆଗରୁ ଦଉଥିଲି, ଆଗରୁ ଦଉଥିଲି।
ଏଟା ସତ, କିନ୍ତୁ ପଇସା ପତ୍ର ସେ ବହୁତ ବର୍ବାଦ କରୁଛି, ଉଡ଼ୁଛି, କାମ ବି ସମ୍ପୂର୍ଣ୍ଣ ଠିକ୍ ସେ କରୁନି। ମଦ ନିଶା ରହିଲେ କାମ କୋଉ ଠିକ୍ ସେ କରିବ?
ତାମାନେ ଇଏ ଗୋଟେ ପୁରା ନଷ୍ଟ ହେଇଯାଇଛି।
ହଁ ଆଜ୍ଞା।
ନିଶା ନିବାରଣ କେନ୍ଦ୍ରରେ ପଠେଇବାର କେବେ ଚିନ୍ତା କରିଛନ୍ତି ଯେ ଏତେ ମଦ ପିଉଛି, ଖାଉଛି, ଘରେ କିଛି ପଇସା ପତ୍ର ଦଉନି?
ନା, ସେମିତି କେବେ ଚିନ୍ତା କରିନୁ। ଯାହା ଯଦି ହେଇଥାନ୍ତା, ଯଦି ସେ ଘରକୁ ଆସିଥାନ୍ତା, ତାଙ୍କ ସ୍ତ୍ରୀ ଯଦି ଘରେ ରହିଥାନ୍ତା, ଯଦି ଶାଶୁ ଶ୍ୱଶୁରଙ୍କ ମନ ନେଇ ଚଳିଥାନ୍ତା, ହୁଏତ ଏକୁ ନିଶା ନିବାରଣ କେନ୍ଦ୍ର ପକେଇକି ଏକୁ ସୁଧାରିଥାନ୍ତୁ। ଯେହେତୁ ଦୁଇ ଜଣଙ୍କର ତ ମନ ମିଶିନି।
ଡେଲି ମଦ ତ ମାନେ ନିଶା ନିବାରଣ କେନ୍ଦ୍ରକୁ ଗଲା ଭଳିଆ ନୁହେଁ, ଏଇଟା ହଉଛି ନିଜର କଥାଟେ, ନିଜେ ଚାହିଁଲେ ସେଟା
ଏଇଟା ମ୍ୟାଡ଼ାମ ହେଇଥାନ୍ତା, ଯଦି ସିଏ ଘରକୁ ଆସି ରହିଥାନ୍ତା, ଶାଶୁ ଶ୍ୱଶୁର ଚଳିଥାନ୍ତା, ତାହେଲେ ହୁଏତ ଏକୁ ନିଶା ନିବାରଣ କେନ୍ଦ୍ରରେ ଆମେ ପକେଇଥାନ୍ତୁ।
ସେମିତି ବେଶୀ ପିଏନି, ସେମିତି ଲିମିଟରେ।
ତା ନିଜ ଭାଉଜ ହାଣ୍ଡିଆ ବିକୁଛନ୍ତି, ସେ ବସି ସେଇଠି ପିଅନ୍ତି।
ଓହୋ, ସେଇଠି ସେ ପାଇଁ ସେ ଭାଉଜ ପାଖରେ ବସୁଛନ୍ତି।
ମୋ ଭାଉଜ ଉପରେ ବି ସନ୍ଦେହ କରନ୍ତି। ମୋ ଭାଉଜ ଉପରେ ବି ସନ୍ଦେହ କରନ୍ତି।
ହଁ,
ଦି ଜଣ ଯାକଙ୍କର ନିଜେ ନିଜ ଜୀବନଟାକୁ ବିଷାକ୍ତ କରିଦେଇଛ ଦି ଜଣ ଯାକ।
ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକଙ୍କୁ ପରସ୍ପର ଇକ୍ୱାଲି ସନ୍ଦେହ କରନ୍ତି, ଦି ରେଜଲ୍ଟ is zero. କିଛି ହେବନି, ୟାର କିଛି ମୂଲ୍ୟ ନାହିଁ, ଏବଂ ଦୁଃଖ ପାଆନ୍ତି ଦୁଇ ଜଣ ଯାକ, ପାଉଛନ୍ତି ବି ମାନେ।
ତାଙ୍କୁ ପିଲା ବି ପାଉଛନ୍ତି। ଗୋଟେ ପିଲା ମାନେ ବାପା ଅଛନ୍ତି, ବାପା ରୋଜଗାର କରିକି ପିଲାର। ଆଚ୍ଛା, ପିଲା କୋଉ ସ୍କୁଲରେ ପାଠ ପଢୁଛି ଜାଣିଛନ୍ତି?
ନାଇଁ ଆଜ୍ଞା, ପାଠ ପଢୁନି।
ନା, କୋଉ କ୍ଲାସରେ ଅଛି?
ନା, ଏବେ ଯାଇନି ସେ।
ଯାଇନି। ଅଙ୍ଗନବାଡି କେନ୍ଦ୍ର ଯାଉଛି ପିଲା?
କିଛି ତାଙ୍କ ପାଖରେ ଦେଖେଇ ଦଉନି।
ସେ କହିଲେ ମୋ ଛୁଆ ନୁହେଁ, ସେ ବାପା ହିସାବରେ କଣ କରିବେ?
ସେ ମତେ କହିଲା ଇଏ ମୋ ଛୁଆ ନାହିଁ। ମୁଁ କହିଲି ବୋଲ ଟେଷ୍ଟ କରିବା, ତୋ ଛୁଆ ନାହିଁ ଯଦି, ସେଇଥିପାଇଁ ଛାଡ଼ିକି ପଳେଇଲା। ଇଏ ମୋ ଛୁଆ ନାହିଁ କହିଲା।
ତାଙ୍କ ଘରକୁ ନେଇଗଲା, ଶ୍ୱଶୁର ଘରକୁ, ସେଇଠୁ ଆଉ ମତେ ଦେଖେଇ ଦଉନି ଛୁଆକୁ।
କେବେ ଚେଷ୍ଟା କରିଛନ୍ତି ଭାଇ ହାତରେ ନହେଲେ କାହା ହାତରେ ପିଲା ପାଇଁ କିଛି ପଠେଇବା ପାଇଁ?
ସେ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ଆରେ ନିଜେ ଯିବେନି? ହଁ, କରିଛନ୍ତି।
ମତେ କହିଲା ତୋତେ ମାରିକି ଯୋଉ ଯୋଉ ଫୋନ କରିଥିଲା ତୋତେ
କରୁଛି, ମତେ ସେଠି ଦଉନାହାନ୍ତି।
ନା ନା, କୋଉ କାହା ହାତରେ କିଛି ଗାଁର
ମାରିକି ତୋତେ ମାରିକି ଟ୍ରେନ ଲାଇନରେ ଫିଙ୍ଗି ଦେବି କହିଲା।
ସେ ରାଗରେ କଣ କହିଥିବେ।
କାଚ ଖଣ୍ଡେ ଏମିତି ଭାଙ୍ଗିକି ପକାଡ଼ି ଦେବି କହିଲା। ମତେ କାଚ ଖଣ୍ଡେ ପାଇଲ।
ତମେ ଯୋଉ ମତେ ସନ୍ଦେହ କଲ, ତମେ ଯୋଉ ରାତିର କଥା ହେଲ।
କୋଉ ଦିନ ରାତିରେ ମୁଁ କଥା ହେଇନି, ତୁମେ ସେମିତି ଭାବୁଛ ମୁଁ କଥା ହେଇନି କାହା ସାଙ୍ଗରେ।
ଏମିତି ହେଲେ ମୋର ଆଉ ଦରକାର ନାହିଁ ପଛେ, ଆଉ ମୁଁ ସେମିତି ରହିଯିବି।
ଦରକାର ନାହିଁ ଯଦି ମୋ ଛୁଆ ପାଇଁ କିଛି ଦେଇକି ଯିବ।
କିଛି ଦେବିନି।
କଣ ପାଇଁ ଦବୁନି? ଅଳ୍ପ ତ ଦବୁ, ନହେଲେ ଛାଡ଼ିବିନି ତୋତେ।
ତମେ କାହିଁକି ପୁଅକୁ ରଖିଛ? ମୁଁ କିଛି ଦେବିନି।
ହଁ, ରଖିବିନି, ତୁମେ ରଖିପାରିବ? ଆଉ ଗୋଟେ କୁଆଡ଼େ ବାହା ହେଇକି ତ ଶାନ୍ତିରେ ରହିପାରିବୁ ତୁ?
ହଁ, ମୁଁ ଆଉ ଗୋଟେ ବାହାହେବି, ଡିଭୋର୍ସ ଦେଲା ପରେ ସେମିତି ବାହାବିନି।
ତୋତେ ବାହା ହେବା ପାଇଁ ଦେବିନି। ବାହା ହେବା ପାଇଁ ଦେବିନି।
ମୋର କହିବା କଥା, ଗୋଟେ ସ୍ତ୍ରୀ ଆଉ ଗୋଟେ ପିଲାଟିଏ ତୁମର ଅଛନ୍ତି, ତମେ କେତେ ଦୂର ତାଙ୍କୁ ଚେଷ୍ଟା କରିଛ ୟା ମଦଟାକୁ ଟିକେ ଛଡ଼େଇକିରି ଖୁସାମତ କରିକି ଟିକେ ରିକ୍ୱେଷ୍ଟ କରିବ, ଏଇଗୁଡ଼ା ପିଇବାନି, ତୁମ ଦେହ ଖରାପ ହେଇଯିବ, ମନେଇକିରି କାମଟା କରିବା ପାଇଁ କେତେ ଦୂର ଚେଷ୍ଟା କରିଛ ଟିକେ କହିଲ?
ଚେଷ୍ଟା କରିଥିଲ କି ତାର ମଦଟା ଛଡ଼େଇବା ପାଇଁ କିଛି?
ମୁଁ ଯଦି ମନା କରିବି, କହିଲା ତୁ ତୋ ବାପ ଘରେ ମତେ ଆଣିକି ଦଉଛୁ, ତୋ ପଇସାରେ ମୁଁ ଖାଉଛି, ଏଇଆ କହିବ।
ଭଲରେ କଥା ହେଇ
ତମେ ପଦେ କହିଥାନ୍ତ, ମୋ ବାପ ଘରୁ ନୁହଁ, ତମରି ପଇସା ଖର୍ଚ୍ଚ ହେଉଛି, କିନ୍ତୁ ତୁମ ଦେହ ଖରାପ ହେଉଛି, ସେଥିପାଇଁ ମୁଁ ୱରିଡ୍। ମୋ ସ୍ତ୍ରୀ ହିସାବରେ ଏକଥା କହିଛ କି?
ସେ କହିଲା ମରିଲେ ମରିବି, ତୁ ଶାନ୍ତିରେ ରହିବୁ, ଏଇଆ କହିବ।
ଏମିତିଆ ତ ଆମେ କେବେ ବି ଦେଖିନୁ, ଏତେ ଏତେ ବେଶୀ ସନ୍ଦେହ ଦି ଜଣ ଯାକ ଦି ଜଣ ଯାକଙ୍କୁ କରିବା। ଆମେ ଗୋଟିଏ ପଟ ସବୁବେଳେ ଦେଖିଥାଉ ସନ୍ଦେହ କରିବା, ଏଠି ଦି ଜଣ କେହି କାହାକୁ ଛାଡ଼ିବା ପରିସ୍ଥିତିରେ ବି ନାହାନ୍ତି। ତେବେ ଦେଖିବା ଆଗକୁ କ'ଣ ହେଉଛି।